Hi guys, welcome back to my channel ମମକମ୍ Odia. So କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋଟା ହେବା ବହୁତ ସହଜ, କିନ୍ତୁ ୱେଟ୍ ଲୁଜ୍ କରିବା ବହୁତ ବଡ଼ ଚ୍ୟାଲେଞ୍ଜ ନା? ତ ଡେଲିଭରି ପରେ ମୋର ଓଜନ ଥିଲା 70 କିଲୋ। ତା ସହ ବେବି ମୋର ବ୍ରେଷ୍ଟ ଫିଡ଼୍ କରୁଥିଲା, ତ ମୁଁ ସେମିତିରେ କିଛି ବି ଡାଏଟ୍ ନେଇନଥିଲି। ତ ଘରେ ବସିକି ବିନା କିଛି କରିକି ମୁଁ 15 କିଲୋ କମେଇଦେଲି ମାତ୍ର ଏଇ ମ୍ୟାଜିକାଲ ଡ୍ରିଙ୍କ ପିଇକି। ଆଉ ଏଇଟା ମୁଁ କୌଣସି ପ୍ରକାର ବାହାନା କି ମିଛ କହୁନି, କାହିଁକିନା ମୋ ଲାଇଫ୍ରେ ମୁଁ ନିଜେ ନିଜେ ଡ୍ରିଙ୍କ କରିକି ନିଜେ ପିଏ। ମୋର କେହି ଏମିତି ସପୋର୍ଟ ସିଷ୍ଟମ୍ ନାହିଁ ଯେ ନାଇଁ ମୋ ଶାଶୁ ହଉ କି ମୋ ମା ହଉ, କେହି କରିକି ଦେବେ। ମୁଁ ନିଜ କାମ ନିଜେ ହିଁ କରେ, କାହିଁକିନା ଆରମ୍ଭ ବ୍ଲଗ୍ରୁ ଦେଖିଛନ୍ତି, ମୁଁ ସବୁବେଳେ ଏକୁଟିଆ। ମୋ ମା କେବେ ଏଇଠି, କେବେ ସେଇଠି। ତ ଶାଶୁ ଆଙ୍କେ ତ ମୋ ପାଖରେ ରୁହନ୍ତିନି, ସବୁ କିଛି ନିଜେ ହିଁ କରିବାକୁ ପଡ଼େ। ଅବଶ୍ୟ ଛୁଆ ହେଲାବେଳେ ମାମା ଥିଲା ମୋ ପାଖରେ, କିନ୍ତୁ ଏବେ ବି ଅଛି। କିନ୍ତୁ ଯେଉଁ ଏଇ ମ୍ୟାଜିକାଲ ତିନିଟା ଡ୍ରିଙ୍କ ଯିଏକି ମୋର ଲାଇଫ୍ ଚେଞ୍ଜ କରିଦେଲା। ତ ଆମ ସୋସାଇଟିରେ ସମସ୍ତେ ଜାଣିବାକୁ ଚାହୁଁଥିଲେ ଯେ 70 କିଲୋରୁ ଏବେ ଅଛି ମୁଁ ଏବେ ଯେଉଁ ପ୍ରକାର ଅଛି, ତ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ କ'ଣ ଏମିତି କରିଦେଉଛି ଯେ ତାର ଏତେ ଶୀଘ୍ର ୱେଟ୍ ଲୁଜ୍ ହେଇଗଲା। ସୋ ସିକ୍ରେଟ୍ ମୁଁ ଆପଣଙ୍କ ଠାରେ ସେୟାର କରିବି ତିନିଟା ମ୍ୟାଜିକାଲ ଡ୍ରିଙ୍କ ଦ୍ୱାରା। ତ ଆସନ୍ତୁ ଆମେ ଡ୍ରିଙ୍କ ବନେଇବା। ତ ପ୍ରଥମେ ଆମେ ଅଦା ହଳଦୀ ନେବା। ତ ମୁଁ ଏଇଠି କଞ୍ଚା ହଳଦୀ ୟୁଜ୍ କରୁଛି, ଯେହେତୁ ମୁଁ କନ୍ଧମାଳରେ ବିଲଙ୍ଗ କରୁଛି, ତ ଆମର ଏଇଠି ହଳଦୀ, କଞ୍ଚା ହଳଦୀ, ହଳଦୀ ବହୁତ ଫେମସ୍। ଯଦି ଆପଣଙ୍କ ପାଖରେ କଞ୍ଚା ହଳଦୀ ନାହିଁ, ଦେନ୍ ତାହେଲେ ଆପଣ ହଳଦୀ ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ତ ଗୋଟେ ଗ୍ଲାସ୍ ପାଣିରେ ସସ୍ପେନ୍ରେ ବସେଇଦେବା ଆଉ ପାଣିକୁ ଗରମ ହେବାକୁ ରଖିଦେବା। ପାଣି ଗରମ ହେଇ ଆସିଲାଣି, ସେଇଠି କ୍ରସ୍ କରିଦେବା ଆମର ଅଦା ଆଉ ହଳଦୀକୁ ଭଲ ଭାବରେ ବଏଲ୍ କରିବାକୁ ଦେଇଦେବା। ତାପରେ ତାକୁ ଗୋଟେ ଗ୍ଲାସ୍ରେ ଛାଣି ନେବା। ମନେ ରଖିବେ, ଆକୁ ପୁରାପୁରି ଗରମ ଗରମ ପିଇବେନି, ଜଷ୍ଟ ଆପଣ ଯେତିକି ପିଇପାରିବେ, ନଖ ଉଷୁମ ଯେଉଁ କୁହନ୍ତି, ସେତିକି ହିଁ ଗରମ କରିକି ଟେମ୍ପରେଚରରେ ପିଇବେ। ଆଉ ଗୋଟେ କଥା, ଲେମନକୁ କେବେ ମଧ୍ୟ ସ୍କିପ୍ କରିବେ ନାହିଁ। ଅର୍ଲି ମର୍ଣ୍ଣିଂରେ ଲେମନ୍ ଆଉ ଗରମ ପାଣିର, ଗୁନଗୁନା ଗରମ ପାଣି ବହୁତ ଲାଭଦାୟକ ହେଲ୍ଥ ପାଇଁ। ସୋ ବାସ୍, ହେଇଗଲା ଆମର ଡ୍ରିଙ୍କ। ଯଦି ଆଉ ଟିକେ ଟେଷ୍ଟ ଏନହାନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ମହୁ ଟିକେ ବି ଆଡ଼୍ କରିଦେବେ। ତ ସେଇଟା ବି ଆମର ୱେଟ୍ ଲୁଜ୍ ଡ୍ରିଙ୍କ ପାଇଁ ବହୁତ ଭଲ ହେଇଥାଏ। ଆଉ ସବୁବେଳେ ଟ୍ରାଏ କରିବେ ଯେ ଏଇ ୱାଟରଟାକୁ ଆପଣ ମର୍ଣ୍ଣିଂରେ ହିଁ ନେବେ, ଖାଲି ପେଟରେ ନେବେ। ଆର ଘଣ୍ଟାଟି ପରେ ହିଁ ଆପଣ ଯାହା ଇଚ୍ଛା ବ୍ରେକଫାଷ୍ଟ କରିପାରିବେ। ସୋ ଟେଷ୍ଟ ଖଟା ମିଠା ଏମିତି ମିକ୍ସ ହେଇଥାଏ, କିନ୍ତୁ କଣ୍ଟିନ୍ୟୁ ଗୋଟେ ଦିନରେ ପିଇଦେଲେ କେହି ପତଳା ହେବେନି, ତାକୁ ମାସେ ଲାଗିବ ଠିକ୍ ହେବା ପାଇଁ। ସେକେଣ୍ଡ ଡ୍ରିଙ୍କ ହେଉଛି ମୋର ଫେଭରାଇଟ୍ ଡ୍ରିଙ୍କ। ଗୋଟିଏ ଗିନାରେ ଜୁଆଣି, ଜିରା, ଧନିଆ ରଖିବା। ସେଥିରେ ହାଫ୍ କପ୍ ପାଣି ଦେଇ ଓଭରନାଇଟ୍ ସୋକ୍ କରି ରଖିବା। ମର୍ଣ୍ଣିଂରେ ତାକୁ ସସ୍ପେନ୍ରେ ପାଣି ଦେଇ ବଏଲ୍ କରିଦେବା। ଡେଲିଭରି ସ୍ତ୍ରୀମାନଙ୍କ ପାଇଁ ଏଇ ଡ୍ରିଙ୍କଟା ବହୁତ ଭଲ, ମାନେ ଲାଭଦାୟକ। ତାହା ସହ ଯେଉଁ ସ୍ତନ୍ୟପାନ କରାଉଥିବା ମାଆମାନେ, ଶିଶୁମାନେ ଏଇ ଡ୍ରିଙ୍କକୁ ପିଇପାରିବେ। କାହିଁ ଯେଉଁ ମାଆମାନଙ୍କର ନବଜାତ ଶିଶୁ ଯେଉଁ ଜନ୍ମ କରୁଛନ୍ତି, ବେବିମାନଙ୍କର, ମାଆମାନଙ୍କର ମିଲ୍କ ସପ୍ଲାଏ ହେଉନଥିଲେ, ମିଲ୍କ ବଢ଼ୁନଥିଲେ, ଯେହେତୁ ଏଇଠି ଅଜୱାଇନ୍ ଆଉ ଜିରାର ଆସୁଛି, ତ ସେମିତିରେ ଆମର ମିଲ୍କ ସପ୍ଲାଇଟା ବଢ଼ିଥାଏ। ତ ୱେଟ୍ ଲୁଜ୍ ସହିତ ବେଲି ଫ୍ୟାଟ୍ ସହିତ ମାନେ ବେବିର ପେଟ ଗ୍ୟାସ୍ ହେବନି, ତାହା ସହିତ ମାଆର ବି ପେଟ କିଛି ପ୍ରକାର ଗ୍ୟାସ୍ ହେବନି, ଆରାମସେ ଯାହା ଖାଇଲେ ବି ଡାଇଜେସନ୍ ହେବ। ବଏଲ୍ କଲା ପରେ ଗୋଟିଏ ଗ୍ଲାସ୍ରେ ତାକୁ ଛାଣିଦେବା। ଏହି ମିକ୍ସ ପାଣିରେ ଅଳ୍ପ ଲେମ୍ବୁ ରସ ଦେଇ ପିଇଦେବା। ଯଦି ଆପଣ ଚାହିଁବେ, ଦେନ୍ ତାହେଲେ ଲେମ୍ବୁ ରସକୁ ଏଠି ସ୍କିପ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଖଟା ମିଠା ଦରକାର, ତାହେଲେ ଆପଣ ନିଶ୍ଚୟ ଲେମ୍ବୁ ମହୁ ଆଡ଼୍ କରିପାରିବେ। ଯେହେତୁ ଏଇଟା ୱେଟ୍ ଲୁଜ୍ ଜର୍ଣ୍ଣି ଚାଲିଛି ଭିଡ଼ିଓ, ତ ସେଇଥିପାଇଁ ମୁଁ ଏଇଠି ଲେମ୍ବୁ ଆଡ଼୍ କରୁଛି। ତାପରେ ଗୋଟେ କଥା ହେଉଛି, ଏହାକୁ ଆପଣ ରାତିରେ ଶୋଇବା ଆଗରୁ ମଧ୍ୟ ପିଇପାରିବେ। ଆର ଟେଷ୍ଟ କିନ୍ତୁ ଆକ୍ଚୁଆଲି ବହୁତ ବଢ଼ିଆ ଆସିଥାଏ। ଥାର୍ଡ଼ ଡ୍ରିଙ୍କ ହେଲା ଆମର ଚିଆ ସିଡ୍ ଡ୍ରିଙ୍କ। ଚିଆ ସିଡ଼୍କୁ ପାଣି ଦେଇକି ଓଭରନାଇଟ୍ରେ ସୋକ୍ କରିବେ। ଯଦି ବି ଭୁଲି ଯାଇଛନ୍ତି, ତାହେଲେ ମଧ୍ୟ ମର୍ଣ୍ଣିଂରେ ତାକୁ ଅଧଘଣ୍ଟା ଭିତରେ ସୋକ୍ କରି ହେଇଯିବ। ଆରାମସେ ପାଣି ଅବଜର୍ଭ କରିଦେଉଛି, ତାର ଗୋଟେ ଜେଲି ଫର୍ମ ଆସିବ। ତ ସୋକ୍ କଲା ପରେ ତାକୁ ଗୋଟେ ଗ୍ଲାସ୍ରେ ନାହିଁ, ଯଦି ଆପଣ ଚାହିଁବେ ସେଇ ଗ୍ଲାସ୍ରେ ହିଁ ଆପଣ ତାକୁ ବତୁରେଇକି ହାଲକା ଗୁନଗୁନା ପାଣି ୟା ଗରମ ପାଣି ଦେଇକି ତାକୁ ଟିକେ ଭଲ ଭାବେ ମିକ୍ସ କରିନେବେ।
ତା ସହିତ ଟିକେ ଲେମ୍ବୁ ଆଡ଼୍ କରିବେ। ସେଇ ସେମ୍ ଚାହିଁବେ ଯଦି ମହୁ ଦେଇକି ତାର ଟେଷ୍ଟକୁ ଇନହାନ୍ସ କରିବା ପାଇଁ ଆପଣ ପିଇପାରିବେ। ତ ଚିଆ ସିଡ଼୍ଟା ପାଣିରେ କଣ୍ଟାକ୍ଟକୁ ଆସିଲେ ଜେଲ୍ରେ କନଭର୍ଟ ହେଇଯାଇଥାଏ। ସୋ ଆପଣ ଚାହିଁଲେ ତାକୁ ଏକ୍ସଟ୍ରା ସେପାରେଟ୍ ଗୋଟେ ବାଉଲରେ ବତୁରେଇ ପାରିବେ, ନାହିଁ ଯଦି ସେଇ ଯେଉଁ ଗ୍ଲାସ୍ରେ ଆପଣ ପିଇବେ ସେଇ ଗ୍ଲାସ୍ରେ ମଧ୍ୟ କରିପାରିବେ। ଚିଆ ସିଡ଼୍ ପିଇଲେ ପେଟ ଫୁଲ୍ ଫୁଲ୍ ଫିଲ୍ ହୋଇଥାଏ, ଯାହାଫଳରେ ଆମକୁ ଭୋକ ଲାଗିବ ନାହିଁ। ଆମେ ଆରାମସେ ଇଜିଲି ୱେଟ୍ ଲୁଜ୍ କରିପାରିବା। ସୋ ୱେଟ୍ ଲୁଜ୍ ସହିତ ଆପଣ ସ୍କିନ୍ର ବି ଗ୍ଲୋ ଚାହୁଁଛନ୍ତି ତ ରେଗୁଲାର ଆପଣ ଚିଆ ସିଡ଼୍ ଖାଇବା ଅଭ୍ୟାସ କରନ୍ତୁ। ଡ୍ରିଙ୍କ ଖାଇବା, ଯେକୌଣସି ସାଲାଡ଼ ହଉ, ଉପମା ହଉ, ଯେକୌଣସି ମାଧ୍ୟମରେ ଉପଭୋଗ କରନ୍ତୁ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା ହେଉଛି, କମେଣ୍ଟ କରିବେ ପ୍ଲିଜ୍ ୟାର। କେହି କମେଣ୍ଟ କରୁନ, କମେଣ୍ଟ ତ କରିଦିଅ। ଚାହିଁ ଭଲ ହଉ, ଖରାପ ହଉ, କମେଣ୍ଟ କରିଦେବେ। Thank you for watching.
Audio.